ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଅଶାନ୍ତ ରହୁଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପୋଲିସ ଥାନାରେ ଅନେକ ଅପରାଧିକ ମାମଲା ରୁଜୁ ହୋଇ ସାରିଲାଣି। ଏହାସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରାଧିକ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ 4 ବର୍ଷ ଶିଶୁ କନ୍ୟାକୁ ଦୁଷ୍କର୍ମ ତ ଆଉ କେତେବେଳେ ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କୁ ହତ୍ୟା, ଅନ୍ୟପଟେ ଏକତରଫା ପ୍ରେମକୁ ନେଇ ଯୁବତୀଙ୍କୁ ଛୁରୀ ମାଡ଼ ତ ଆଉ କେଉଁଠି ଦୁର୍ବୃତ୍ତମାନଙ୍କ ଆତଙ୍କ ଦେଖିବାକୁ ମିଳୁଛି। ତେବେ ଏଭଳି ଅପରାଧଗୁଡ଼ିକୁ ରୋକିବା ପାଇଁ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ପଦକ୍ଷେପ ନେବା ସହ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ କରି ସେମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି। ରବିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଛତ୍ରପୁରସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଅଛି ଆମର ଯେତେ ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆମର ଯେମିତି ସବୁ କେସ୍ରେ ଆମର ଡିଟେକ୍ସନ୍ ହେଇଛି, ସବୁ କେସ୍ରେ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୋଲିସ ତରଫରୁ କିଛି ଢିଲା ହେଇଯାଇଛି।
ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ ଦରକାର ମୋତେ ଲାଗୁଛି।
ହଁ, ସେଟା ହବ।
ଠିକ ଅଛି, ଆପଣ
ଏଟା କିଛି
ସାର୍, ଆମ ଗଞ୍ଜାମ ଜିଲ୍ଲାରେ ମୁଁ ଯୋଉ ଅପରାଧ, ଯୋଉ ମାଦକ ଦ୍ରବ୍ୟ, ଯୋଉ ମଦ ଫଦ ଯୋଉ ଚୋରା ରହୁଛି, ତା ଯୋଗୁଁ ଅଧିକା ଇଏ ହେଉଛି।
ଗଞ୍ଜାମ ପୋଲିସ ଜିଲ୍ଲାର ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନଡ଼ା, ଆସ୍କା, ଭଞ୍ଜନଗର ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ 4ଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦ୍ର ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।